ଆଜି ଦିନ 11 ଘଟିକା ସମୟରେ ନବନିର୍ମାଣ କୃଷକ ମହାସଂଘ, ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା, ବ୍ୟୁଟିସିଆନ୍ ୱେଲଫେୟାର ସଂଘ ଓଡ଼ିଶା, ଜିମ୍ ସଂଘ ଓଡ଼ିଶା ତରଫରୁ ଆଜି କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଚାରିଗୋଟି ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଗଲା। କଟକ ଜିଲ୍ଲାପାଳ ସମସ୍ତଙ୍କୁ ମାସ୍କ ବାଣ୍ଟିଥିଲେ ଏବଂ କହିଲେ, ଆପଣମାନଙ୍କ କଥା ବୁଝାଯିବ। ପ୍ରଥମେ, ଲକଡାଉନ ଓ ସଟ୍ଡାଉନ ସମୟରେ କଳାକାରମାନଙ୍କର ପାଇଁ ମାସିକ 5000 ଲେଖାଏଁ ସୁରକ୍ଷା ଭତ୍ତା ତୁରନ୍ତ ଘୋଷଣା କରାଯାଉ। ଦ୍ୱିତୀୟରେ, କଳାକାରମାନଙ୍କୁ ଲୋନ୍ ଦିଆଯାଉଥିବା କ୍ଷତିଭରଣ ପାଇଁ ଏମ୍ଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉ। ଋଣ ନେଇଥିବା ଲୋକମାନଙ୍କୁ ଶୁଝିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଉ। ଯାତ୍ରା ଚାଲିବା ପାଇଁ ନାଇଟ୍ କର୍ଫ୍ୟୁ ତୁରନ୍ତ ପ୍ରତ୍ୟାହାର କରାଯାଉ। କଳାକାରଙ୍କ ଭତ୍ତା 3000 ଟଙ୍କା ବୃଦ୍ଧି କରାଯାଉ। ବ୍ୟୁଟି ସ୍ପା ସଂଘ ତରଫରୁ ଋଣ ଛାଡ଼ କରାଯାଉ, ମାସକୁ 5000 ଟଙ୍କା ଦିଆଯାଉ। ଲକଡାଉନ ଓ ସଟ୍ଡାଉନ ସମୟରେ ସମସ୍ତ ବର୍ଗର ଲୋକମାନେ ଅତି ଦୁଃଖରେ ରହିବା ପାଇଁ ଜୀବନଯାପନ କାଟୁଛନ୍ତି। ଏଭଳି ନିଜର ଋଣ କିସ୍ତି ଶୁଝିବା ପାଇଁ ସମ୍ବଳ ନାହିଁ। ଘର ଭଡ଼ା, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ, ଖାଇବା ପାଇଁ, ପିନ୍ଧିବା ଚିନ୍ତାଜନକ ସ୍ଥିତିରେ। ଏଭଳି ସମୟରେ ସାରା ଦେଶରେ ତାଙ୍କ ଲୋକମାନଙ୍କୁ ଜୀବନ ବଞ୍ଚାଇବା ପାଇଁ ଅର୍ଥ ପ୍ରଦାନ କରିଛନ୍ତି। ତେଲେଙ୍ଗାନା, ତାମିଲନାଡୁ, ଦିଲ୍ଲୀରେ ବିଭିନ୍ନ ପ୍ରକାରର ଅର୍ଥ ପ୍ରଦାନ କରିଛନ୍ତି। ଏହି ବିଷୟରେ ଚାରିଗୋଟି ମହାସଂଘ ଦାବିପତ୍ରକୁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। କଳାକାର, ପାର୍ଲର ସ୍ପା ସଂଘ, ଜିମ୍ ସଂଘ, ନବନିର୍ମାଣ କୃଷକ ମହାସଂଘ ଯୋଗ ଦେଇଥିଲେ। ବିନୋଦ କୁମାର ନାଥ, ଚିନ୍ମୟ ଛୋଟେଇ, ରୁଦ୍ର ପ୍ରତାପ ମହନ୍ତ, କବିତା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ଛବି କୁନି, ପାର୍ଲର ସ୍ପା ସଂଘ ମେମ୍ବର ସଭାପତି ସୁପ୍ରିୟା ମିଶ୍ର, ସାଧାରଣ ସମ୍ପାଦକ ସୁନିତା ରାୟ, କୃଷ୍ଣାଥ ପ୍ରିୟା ତ୍ରିପାଠୀ, ଉମାକାନ୍ତ ସାହୁ, ଲିଟିଲ ଇଲି, ରଞ୍ଜିତା ସୋନି ସମସ୍ତେ ସହଯୋଗ କରିଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।